ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଏଠାରେ ପହଞ୍ଚିଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ କରିଥିଲେ। ସାର୍, କ'ଣ ଆଲୋଚନା କଲେ ସାର୍? ଭିତରେ ଗଲେ କ'ଣ ଆଲୋଚନା କଲେ
ନା ଭାଇ, ମୁଁ କହିସାରିଛି ମୁଁ ପରା। ମୁଁ କହିସାରିଛି, ମୁଁ ପଚରା ପଚରି ସେସବୁ ଇନଭେଷ୍ଟିଗେସନ ସିକ୍ରେଟ୍ସ ମୁଁ ସେମିତି
ତଥାପି ସାର୍, କ'ଣ
କ୍ରାଇମବ୍ରାଞ୍ଚ ଟିମ୍ ରହିକି ପୁରା
ଡିସକ୍ଲୋଜ କରିବାର ନାହିଁ।
ସାର୍, ଟିମ୍ ବ୍ରହ୍ମପୁରରେ ତଦନ୍ତ ଶେଷ ପର୍ଯ୍ୟନ୍ତ ରହିବ କି ସାର୍?
ତଦନ୍ତ ଶେଷ ପର୍ଯ୍ୟନ୍ତ ମାନେ ତ ସେପଟେ ଆମର ମେନ୍ ଟିମ୍ ଅଛି, ସେପଟେ ସେମିତି କେମିତି ହେଲେ କହିପାରିବି? ଆମେ ୟାକୁ ବ୍ରହ୍ମପୁର ପାର୍ଟରେ ଆକୁ ଆମେ ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ପହଞ୍ଚିଲା ପର୍ଯ୍ୟନ୍ତ ଆମେ ବ୍ରହ୍ମପୁରରେ କନସେନ୍ଟ୍ରେଟ୍ କରିବୁ, କିଛି ଅସୁବିଧା ନାହିଁ।
ସାର୍, ପରିବାର ବର୍ଗଙ୍କ ପରେ ସାଙ୍ଗସାଥି କାହାକୁ ପଚାରିବେ ସାର୍?
ଏ ଭାଇ, ମୁଁ ଯେତିକି କହିଲି ନା, ପରିବାର ଲୋକଙ୍କୁ ସମସ୍ତଙ୍କୁ ବ୍ରହ୍ମପୁର ପାର୍ଟଟା ମୁଁ କହିଲି, Berhampur part includes everything.
Okay sir, okay sir.
ଦେଖନ୍ତୁ, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ବ୍ରହ୍ମପୁରରେ ଆସି ପହଞ୍ଚିଥିଲେ, ବ୍ରହ୍ମପୁରରେ ପହଞ୍ଚିବା ଫଳରେ ଯିଏକି ଏଏସ୍ଆଇ ଗୋପାଳ ଦାସ ରହିଥିଲେ, ଗୋପାଳ ଦାସ ଯେଉଁଭଳି ଭାବରେ ସେ ଗୁଳି କରି ହତ୍ୟା କରିଥିଲେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର। ନବ ଦାସଙ୍କର ପୈତୃକ ଗାଁ ରହୁଛି ଜଳେଶ୍ୱରପୁର ରହୁଛି। ଜଳେଶ୍ୱରପୁରରେ ଆସି ପହଞ୍ଚିଥିଲେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ପହଞ୍ଚିଥିଲା। କ୍ରାଇମବ୍ରାଞ୍ଚ ଟିମ୍ ସମ୍ପୂର୍ଣ୍ଣ ରୂପେ ପରିବାର ସହିତ ମଧ୍ୟ ଆଲୋଚନା କରୁଛନ୍ତି। କ୍ୟାମେରା ପର୍ସନକୁ କହିବି, ଇଏ ହେଉଛି କ୍ରାଇମବ୍ରାଞ୍ଚର ଟିମ୍ ଆସି ପହଞ୍ଚିଥିବା ଜଳେଶ୍ୱରପୁର ଗାଁ ରହିଥିଲା। ଜଳେଶ୍ୱରପୁର ଗାଁରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ସମ୍ପୂର୍ଣ୍ଣ ରୂପେ ପରିବାର ସହିତ ଆଲୋଚନା ମଧ୍ୟ କରିଥିଲେ। ଦେଖନ୍ତୁ, କିଭଳି ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ଆସି ପହଞ୍ଚିଛନ୍ତି, ପରିବାର ଲୋକ ସହିତ ମଧ୍ୟ ଆଲୋଚନା କରିଛନ୍ତି, ପ୍ରଥମ ଇନଭେଷ୍ଟିଗେସନ୍ ରହିଛନ୍ତି। ସାର୍, ପୁଣି ଥରେ ସାର୍, କାହା କାହାକୁ ଜେରା କରାଯାଇଥିଲା ସାର୍ ଆଜି? ସାର୍, କାହା କାହାକୁ ଜେରା କରାଯାଇଥିଲା ସାର୍? ପ୍ଲିଜ୍ ସାର୍, କାହା କାହାକୁ ସାର୍ ଆଜି କହିଥିଲେ କ୍ରାଇମବ୍ରାଞ୍ଚ, ତାଙ୍କ ପରିବାର ସହିତ କାହା କାହା ସହିତ ଆଲୋଚନା କରିଥିଲେ ସାର୍? ସାର୍, କାହା କାହା ସହିତ ଆଲୋଚନା କରିଥିଲେ ସାର୍? ଦେଖନ୍ତୁ, ଯେଉଁଭଳି ଭାବରେ ମଧ୍ୟ ଆଜି ତାଙ୍କ ପରିବାର ରହିଥିଲେ, ପରିବାର ସଦସ୍ୟ ମଧ୍ୟ ରହିଛନ୍ତି, ପରିବାର ସଦସ୍ୟଙ୍କ ସହିତ ସମ୍ପୂର୍ଣ୍ଣ ଆଲୋଚନା କରିଥିଲେ। ଦେଖନ୍ତୁ, କିଭଳି ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ରହିଛନ୍ତି। କ୍ରାଇମବ୍ରାଞ୍ଚ ଟିମ୍ ଆଜି ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଉପରକୁ ଗୁଳି ଚାଳନା କରାଯାଇଥିଲା, ଯେତେବେଳେ ବ୍ରଜରାଜନଗରରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ନବ ଦାସଙ୍କୁ ହଠାତ୍ ଗୁଳି କରିଥିଲେ ଏଏସ୍ଆଇ ଗୋପାଳ ଦାସ। ଗୋପାଳ ଦାସଙ୍କର ପୈତୃକ ଗାଁ ହେଉଛି ଜଳେଶ୍ୱରପୁର। ଜଳେଶ୍ୱରପୁର ଆସିଥିଲେ କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚ ଟିମ୍ ରୁଦ୍ଧ କୋଠରୀରେ ପ୍ରାୟ ପାଖାପାଖି 2 ଘଣ୍ଟା ଧରି ଆଲୋଚନା କରିଥିଲେ ତାଙ୍କ ପରିବାରଙ୍କ ସହିତ। ପରିବାରଙ୍କର ପ୍ରାଥମିକ ତଦନ୍ତ ସରିଛି, କିଛି ପ୍ରତିକ୍ରିୟା ମଧ୍ୟ ରଖିନାହାନ୍ତି। ଆଗାମୀ ଦିନରେ କ'ଣ ରହିବ ତା ସମୟ ହିଁ କହିବ। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।